ତ ଆମେ ଏଜେନ୍ସି ମାଧ୍ୟମରେ କାମ କରୁଥିଲୁ। ବିଭିନ୍ନ ସମୟରେ ଆମର ଦାବି ଷ୍ଟ୍ରାଇକ୍ ମାଧ୍ୟମରେ ଗଣତାନ୍ତ୍ରିକ ଉପାୟରେ ଆମେ କରି ଆସିଛୁ ଏବଂ ନୂଆ ସରକାର ଆସିଲା ପରେ ଆମେ ଆଶାବାଦୀ ଥିଲୁ ଯେ ଆମର କିଛି ଜିନିଷ ହବ। ବର୍ଷେ ହେଲା ଆମେ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରୁଥିଲୁ ଏବଂ ଆଜି ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡାମ ମହୋଦୟଙ୍କର ନେତୃତ୍ୱରେ ଏକ ଟିମ୍ ସହିତ ଆଜି ଆମକୁ ଡକାଯାଇଥିଲା ସେକ୍ରେଟାରିଏଟକୁ ମିଟିଂ ପାଇଁ। ବିଭିନ୍ନ ସଂଗଠନ ମାନଙ୍କୁ ଡକାଯାଇଛି। ତ ସେଇ ମିଟିଂରେ ଆଜି ବିସ୍ତୃତ ଭାବେ ଆଲୋଚନା ହେଲା। ଭିଟି ମାନଙ୍କର, ଟ୍ରେନର୍ସ ମାନଙ୍କର କଣ ସମସ୍ୟା ଅଛି। ଉଭୟ ତିନି ସଂଘର ସଦସ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସକାରାତ୍ମକ ଆଲୋଚନା ହେଲା ଏବଂ ଏ ଏଜେନ୍ସି ମାନଙ୍କୁ ହଟେଇକି ଆମକୁ ଏକ ନୂତନ ଯୋଉ ପଦ୍ଧତିରେ ଭିଟି ମାନେ ଉପକୃତ ହେଇପାରିବେ, ସେଥିପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ନମସ୍କାର, ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ରାଜ୍ୟ ସଭାପତି ଅଛି। ଧନ୍ୟବାଦ ଦେବି ଆପଣମାନେ ଆଜି ଆସିକି ଆମ ଯୋଉ କଭରେଜ କରୁଛନ୍ତି। ଆଉ ପ୍ରେସ କନଫରେନ୍ସ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଜିର ଅଛି, ଆଜି 9 ବର୍ଷ ଭିତରେ ସବୁଠାରୁ ଗୋଟେ ବଡ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯୋଉ ରାଜ୍ୟର ଗୋଟେ ସଂଗଠନ କାମ କରୁଛି, ଭୋକେସନାଲ ଟିଚର୍ସ ମାନେ ସ୍କୁଲରେ କାମ କରୁଛୁ, ତ ଆମେ ଏଜେନ୍ସି ମାଧ୍ୟମରେ କାମ କରୁଥିଲୁ। ବିଭିନ୍ନ ସମୟରେ ଆମର ଦାବି ଷ୍ଟ୍ରାଇକ୍ ମାଧ୍ୟମରେ ଗଣତାନ୍ତ୍ରିକ ଉପାୟରେ ଆମେ କରି ଆସିଛୁ ଏବଂ ନୂଆ ସରକାର ଆସିଲା ପରେ ଆମେ ଆଶାବାଦୀ ଥିଲୁ ଯେ ଆମର କିଛି ଜିନିଷ ହବ। ବର୍ଷେ ହେଲା ଆମେ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରୁଥିଲୁ ଏବଂ ଆଜି ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡାମ ମହୋଦୟଙ୍କର ନେତୃତ୍ୱରେ ଏକ ଟିମ୍ ସହିତ ଆଜି ଆମକୁ ଡକାଯାଇଥିଲା ସେକ୍ରେଟାରିଏଟକୁ ମିଟିଂ ପାଇଁ। ବିଭିନ୍ନ ସଂଗଠନ ମାନଙ୍କୁ ଡକାଯାଇଛି। ତ ସେଇ ମିଟିଂରେ ଆଜି ବିସ୍ତୃତ ଭାବେ ଆଲୋଚନା ହେଲା। ଭିଟି ମାନଙ୍କର, ଟ୍ରେନର୍ସ ମାନଙ୍କର କଣ ସମସ୍ୟା ଅଛି। ଉଭୟ ତିନି ସଂଘର ସଦସ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସକାରାତ୍ମକ ଆଲୋଚନା ହେଲା ଏବଂ ଏ ଏଜେନ୍ସି ମାନଙ୍କୁ ହଟେଇକି ଆମକୁ ଏକ ନୂତନ ଯୋଉ ପଦ୍ଧତିରେ ଭିଟି ମାନେ ଉପକୃତ ହେଇପାରିବେ, ସେଥିପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ କଣ କଣ କୋଉ କୋଉ ରାଜ୍ୟରେ କୋଉ କୋଉ ମଡେଲରେ ପିଲାମାନେ କାମ କରୁଛନ୍ତି ୱିଦାଉଟ୍ ଏଜେନ୍ସିରେ, ସେଥିପାଇଁ ଆମକୁ କହିଲେ ଏବଂ ଯଥାଶୀଘ୍ର ଓସେପାର ଯିଏ ପ୍ରକଳ୍ପ ନିର୍ଦ୍ଦେଶିକା ଅଛନ୍ତି ଅନନ୍ୟା ମ୍ୟାଡାମ ମହୋଦୟ, ଯାହା ଯାହା ଅଛି ପ୍ରୋଜେକ୍ଟ ରିପୋର୍ଟ ଆପଣ ତୁରନ୍ତ ଦିଅନ୍ତୁ ଏବଂ ଆପଣଙ୍କୁ ଆମେ ଆଉଟସୋର୍ସିଂ ହଟେଇ ଆପଣଙ୍କୁ ଯେକୌଣସି ପଲିସି ଆପଣ ଅଦର ଷ୍ଟେଟରେ ହେଇଛି, ଆମେ ତା ଭିତରେ ଆପଣଙ୍କୁ ଏନରୋଲ କରିକି ଆମକୁ ଦେଇଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ଆପଣ ସେମାନେ ଯୋଉ ଆଉଟସୋର୍ସିଂ ଉଚ୍ଛେଦ କରିବା ପାଇଁ ଯୋଉ ଦୃଢ ସଂକଳ୍ପ ନେଇଥିଲେ, ସେଥିରେ ମଧ୍ୟ ଇଏ ଗୋଟେ ନମୁନା, ଯାହାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଯଥାଶୀଘ୍ର ସେମାନଙ୍କ ସହିତ ଆଲୋଚନା କରି ଯୋଉ ଯୋଉ ମଡେଲ ଯୋଉ ଯୋଉ ଷ୍ଟେଟରେ ହେଇଛି ସେମାନେ ଦବୁ ଏବଂ ଯୋଉ 2120 ପିଲା ଥିଲେ ସେମାନେ ବିଶେଷ କରି ଉପକୃତ ହେବେ ଏବଂ କିଛି ଛଟେଇ ହେବେ ନାହିଁ ମୁଁ ଆଶା କରୁଛି। ଆମର 2100 ପିଲା ଥିଲେ, ସେମାନେ ସମସ୍ତେ ଉପକୃତ ହେବେ। ଲଢେଇ 9 ବର୍ଷ ଲଢେଇ ଥିଲା, ତା ଦେହରେ ଛଟେଇ ହେଇଛି, ତା ଦେହରେ ପୋଲିସ ଆମକୁ ପାଣି ମାଡ଼ କରିଛି, ମାଡ଼ ଖାଇଛୁ, ରେପ୍ କେସ୍ ଖାଇଛୁ, ମର୍ଡର କେସ୍ ଖାଇଛୁ, ଆଟ୍ରୋସିଟି ଖାଇଛୁ, ବହୁତ ପ୍ରକାର କଥା ହେଇଛି। ଚାକିରି ହରେଇଛନ୍ତି ପିଲାମାନେ। ଏବେ ମଧ୍ୟ ଛଟେଇ ବନ୍ଦ ହଉନାହିଁ। ଆଟଲିଷ୍ଟ ଏଜେନ୍ସି ପଳେଇଗଲା ପରେ ଛଟେଇ ବନ୍ଦ ହବ ବୋଲି ମୁଁ ଆଶା କରୁଛି ଏବଂ ଯୋଉମାନେ ଛଟେଇ ହେଇଛନ୍ତି ସେମାନେ ପୁନଃ ନିଯୁକ୍ତି ହେବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ମୁଁ କହିବି, ଆମର ତ ଆକ୍ରୋଶମୂଳକ ଭାବେ ଛଟେଇ କରିଥିଲେ। ଯୋଉ 5T ସଚିବ ଥିଲେ ପୂର୍ବରୁ, ସେ ତ ଅହଙ୍କାର ଭିତରେ ଥିଲେ, ତାଙ୍କୁ ତ ଦେଖା କରି ହଉନଥିଲା। ତ ଆଜି ଆମକୁ ସେକ୍ରେଟାରୀ ମ୍ୟାଡାମ ଡାକିକି ଆଲୋଚନା କଲେ, ବିସ୍ତୃତ ଭାବେ ଆଲୋଚନା କଲେ ଏବଂ ଅଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ମାନେ ଆମେ ତାଙ୍କୁ ସବୁବେଳେ ଦେଖା କରିପାରୁଛୁ। ତେଣୁକରି ଅହଙ୍କାର ସରକାରର ପତନ ଘଟିଛି ଏବଂ ଆମେ ଯୋଉ ନୂଆ ସରକାର ଅଛନ୍ତି, ଯାହା ଆଶା କରୁଥିଲୁ, ଥରେ ଟିକେ ଡେମନଷ୍ଟ୍ରେସନ କରିନାହୁଁ, ଏଇଟା ସବୁଠୁ ବଡ କଥା। କିନ୍ତୁ ପୂର୍ବ ସରକାରରେ ଗୋଟେ ବର୍ଷ ଭିତରେ ପାଖାପାଖି 20ରୁ 25 ଥର ଆମେ ଡେମନଷ୍ଟ୍ରେସନ କରିଛୁ। ଆପଣମାନେ ଯାଇକି ଆମର ବାଇକ୍ ବିଭିନ୍ନ ସମୟ ନେଇଛନ୍ତି ଆଉ ଧାରଣା ଦେଇଛୁ। କିନ୍ତୁ ଏଇ ସରକାର ଧାରଣା ଦେବାକୁ ପଡିଲାନି। ଆଠୁ ଆଉ ବଡ ଉପଲବ୍ଧି କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ କାଲି ମୁଁ ମିଶିବା ପାଇଁ ଚେଷ୍ଟା କରିବି, କିମ୍ବା ଯଦି ଗୋଟେ ସପ୍ତାହ ଭିତରେ ସୁଯୋଗ ମିଳେ ତ ମୁଁ ଯାଇକି ଧନ୍ୟବାଦ ଜ୍ଞାପନ ଆମ ଟିମ୍ ତରଫରୁ ଦେଇ ଆଉ ସେକ୍ରେଟାରୀ ମ୍ୟାଡାମଙ୍କୁ ଆଉ ଥରେ କହିବାକୁ ଚେଷ୍ଟା କରିବି ଯେ ଯଥାଶୀଘ୍ର ଏଇ ପ୍ରୋସେସଟା ଯାହା ପ୍ରତିଶ୍ରୁତି ଦେଇଛନ୍ତି ଶୀଘ୍ର କରିକି ମାସେ 2 ମାସ ଭିତରେ ଆମେ ସେଇ ବେନିଫିଟଟା ପାଇବା ପାଇଁ ଆମେ ଚେଷ୍ଟା କରିବୁ।
ପୂର୍ବରୁ ପ୍ରତିଶ୍ରୁତି ସବୁ କଣ୍ଟାକ୍ଟ କରୁଥିଲେ, ଏବେ ଯୋଉ ପ୍ରତିଶ୍ରୁତି ସେଟା ପ୍ରତିବଦ୍ଧତା।
ଦେଖନ୍ତୁ, ଆଗରୁ ପ୍ରତିଶ୍ରୁତି ହିଁ ଦେଉଥିଲେ ସେମାନେ, ଆମକୁ ତଡୁଥିଲେ ସେମାନେ, ଆମକୁ ନିର୍ଯାତନା ଦଉଥିଲେ ସେମାନେ, ଆମକୁ ଚାକିରିରୁ ଛଟେଇ କରୁଥିଲେ, ଦରମା ମାଗିଲେ ଆପଣଙ୍କୁ ହିଟଲର ଶାସନ ଚାଲିଥିଲା। ତେଣୁକରି ଆଟଲିଷ୍ଟ ତ ସେଇଟା ହଉନାହିଁ। ପ୍ରତିଶ୍ରୁତି ଆଉ ଆସୁରାନ୍ସ ଗୋଟେ ବଡ ଜିନିଷ, ଆଟଲିଷ୍ଟ ସେତିକି ଜିନିଷ ଆମକୁ ମିଳୁନଥିଲା, ତ ଆଟଲିଷ୍ଟ ସେଇଟା ତ ମିଳୁଛି ନା।